ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ମ୍ୟାରେଜ୍ ପାର୍ଟିରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସକାଳୁ ଆଜି ଭିଡ଼ିଓ ହେଇପାରିଲାନି। ଏବେ ଟିକେ ଭିଡ଼ିଓ ଦେଖିବା କ'ଣ କେମିତି ଚାଲିଛି ଘରେ ସବୁ। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଘରର ସଂସ୍କୃତି ଆଉ ପରମ୍ପରା ହିସାବରେ ଓଡ଼ିଆ ଘରର ବୋହୂ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ଆଉ ସେ ବିଷୟରେ ଟିକେ ଡିସ୍କସନ୍ ଆମର ଚାଲିଛି। ସମସ୍ତେ ଆମେ ବସିଛୁ। ଦୀପୁ ମୋତେ ସବୁବେଳେ କୁହନ୍ତି କି କ'ଣ ଭାଉଜ, ତମେ ପ୍ରେୟାର କରୁଛ ଠାକୁର ଘରେ, ଆଉ ଆଜି ଟିକେ ସମସ୍ତଙ୍କୁ ଟିକେ ଜଣେଇବ। ତେଣୁକରି ସେ ବିଷୟରେ ମୁଁ ଜଣେଇବାକୁ ଚାହୁଁଛି।
ଚାଲୁ।
ଯେହେତୁ ଆମର ଫାଷ୍ଟ ହେଲେ ଇଷ୍ଟଦେବ ଗଣେଶ, ଗଣେଶଙ୍କର ମୁଁ ଆଗେ ପ୍ରେୟାର କଲେ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଖର୍ବସ୍ଥୂଳଂ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ଚନ୍ତ ମଧୁଗନ୍ଧ ଲବ୍ଧଂ ମଧୁପୁତଳଃ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତଂ ବିଧିର୍ୟୈ ସିନ୍ଦୁର ଶୋଭାକରତଂ ବନ୍ଦେ ଶୈଳ ସୁତାସୁତଂ ଗଣାଧିପତେ ନମଃ। ଏଇଟା ହେଉଛି ଗଣେଶଙ୍କର ପ୍ରେୟାର। ମୋତେ ବହୁତ ବଢ଼ିଆ ଲାଗେ। ଆଉ ବି ସବୁ ମନ୍ତ୍ର ଜାଣିଛି, କିନ୍ତୁ ସବୁ ମାନେ ବୋଲିବା ସମ୍ଭବ ନୁହେଁ। ମୁଁ ଫାଷ୍ଟ ଗଣେଶଙ୍କର ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ଶ୍ଲୋକ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମମିଙ୍କୁ ବି ବହୁତ ଭଲ ଲାଗେ। ମମି କୁହନ୍ତି କି ନାଇଁ, ଯେହେତୁ ଗୋଟେ ଓଡ଼ିଆ ଘରର ସଂସ୍କାରୀ ଝିଅ ମୁଁ ଥିଲି, ଯେତେବେଳେ ମୁଁ ପ୍ରେୟାର କରେ ତାଙ୍କୁ ବହୁତ ଖୁସି ଲାଗେ। ଆଉ ଗୀତା ଭାଗବତ ବି ପଢ଼େ ଆଉ ମମି ବସିକି ଶୁଣନ୍ତି। ଆଉ ଆମ ଘରର ସଂସ୍କାର ହିଁ ଏଇଆ, ଆମେ ଡେଲି ଯାହା ବି କରୁଛୁ, ଖାଉଛୁ, ପିଉଛୁ, ଯାହା ବି କରୁଛୁ, ଆମେ ଭିଡ଼ିଓରେ ସେୟାର କରୁଛୁ। ତେଣୁକରି ଆପଣମାନେ କେହି don't mind କରିବେନି କି କୌଣସି ଭିଡ଼ିଓ କିଛି ଖରାପ ହେଇଗଲା କି କ'ଣ ହେଇଗଲା, ଏଇଟା ମାଇଣ୍ଡ କରିବେନି। କିନ୍ତୁ ଆମେ ନେକ୍ସଟ, ଏବେ ତ ନୂଆ ଆମେ ଷ୍ଟାର୍ଟ କରୁଛୁ, କିନ୍ତୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ନେଇ ଆସିବୁ, ମୋର ଆଶା ଅଛି। ଆଉ ଟିକେ 2 ଦିନ ପୂର୍ବରୁ ମୁଁ କହୁଥିଲି ନା, ଆମର 50 ସବସ୍କ୍ରାଇବର ହେଇଛନ୍ତି, କିନ୍ତୁ ଆଗକୁ ମୋର ଆଶା ଅଛି କି ଆମେ ବହୁତ ସବସ୍କ୍ରାଇବର ଆସିବେ ଆଉ ଆମ ଭିଡ଼ିଓ ଆଗକୁ ଆଗକୁ ଆମେ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ସମସ୍ତେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।
ଆମର ଏଇ ପ୍ରୋଗ୍ରାମଟା ମୋତେ ଭଲ ଲାଗିଲା। ଆଉ ଯେତିକି କହିଲେ ମୋ ବୋହୂ ସବୁ, ମୋତେ ବହୁତ ଖୁସି ଲାଗିଲା। ତାଙ୍କୁ ବି ସେମିତି ସବୁ ପ୍ରପୋଜାଲ୍ ମୋ ବୋହୂକୁ ମୋତେ ଭାରି ଭଲ ଲାଗିଲା। ଆଉ
ଆମ ପରିବାର ବହୁତ ବଢ଼ିଆ ପରିବାର, ଖୁସି ପରିବାର। ଆଉ ମମି ମତେ ସବୁବେଳେ, ମମି ମୋର ଗାଇଡାନ୍ସ, ଯାହା ବି ମୁଁ କରେ ତାଙ୍କୁ ବହୁତ ବଢ଼ିଆ ଲାଗେ।
ଶ୍ଲୋକ ସେ ଜାଣିଛି, ଭଜନ ବି ଜାଣିଛି।
ଭିଡ଼ିଓରେ ଏମିତି ଭଲ ପାଇବା।
ଏମିତି ଖେସା କରନି, don't worry. ହସ ହଜାର।
ଦେଖ ରିଡ଼ିଂ ବାଲାର ଅବସ୍ଥା ଗାଇଲା ନାଇଁ। ରିଏଲି ଭାଉଜ ବହୁତ ଭଲ ପାଆନ୍ତି ବୋଉକୁ, ବୋଉକୁ ବହୁତ ଭଲ ପାଆନ୍ତି। ଆଉ କ'ଣ କହୁଛ କୁହ।
ଆଉ କ'ଣ କହିବ, ଏଇ ତ ଆମର ପାରିବାରିକ କଥା। ଆମର ତ ଫ୍ୟାମିଲି ଖୁସି ଉପରେ ଆମେ ଭିଡ଼ିଓ ନେଇ ଆସିଛୁ, ଆଉ ଅଧିକା ଆଉ କଣ କହିବା?
ଗପୁଥିଲେ ଗପୁଥିବ। ଆଉ ଆମ ଭିଡ଼ିଓଟା ଏତିକି ସବୁ।
ଆଉ ମମିଙ୍କର ଦେଖିଲେ ନା ସମସ୍ତେ ତ, ସିଏ ତାଙ୍କର ହସ୍ତଶିଳ୍ପର କାର୍ଯ୍ୟକ୍ରମ ସେ କେମିତି ବନାନ୍ତି, କିନ୍ତୁ ଏବେ ବନେଇ
ଦେଖନ୍ତୁ, ଆମ ବୋଉର ଗୋଟେ କଳା ଅଛି। ଦେଖନ୍ତୁ, ଗୋଟେ ମୋ ବୋଉ ବନେଇଛି। ଆଉ ଏଇଗୁଡ଼ା ମୋ ବୋଉର ସବୁ ୱେଷ୍ଟ ଜିନିଷ, ଯେଉଁ ଜିନିଷ ନଷ୍ଟ ହେଇଥିବ ତାକୁ ବାରିପଟୁ ଗୋଟେଇକି ସବୁ ଇଏ କରିକି ବନାଏ। ଆହୁରି ଘରେ ସେପଟେ ଅଛି, ଦେଖିବେ ଭିଡ଼ିଓରେ ଆସିବ।
Waste is a best. ତେଣୁକରି ମମି କୌଣସି ଜିନିଷକୁ ଫୋପାଡ଼ିବାକୁ ଦିଅନ୍ତିନି। ସେ ସବୁ waste ଜିନିଷ ରଖିଥିବେ ଆଉ ସେଇଟାକୁ ହିଁ ବନାନ୍ତି।
ଭିଡ଼ିଓରେ ଆମେ ତ ଏବେ ସେତେବେଳେ ୟୁଟ୍ୟୁବ୍ କରିନଥିଲୁ। ଯେତେବେଳେ ୟୁଟ୍ୟୁବ୍ କରିନଥିଲୁ, ଏବେ ଦେଖିବେ ବୋଉର ସବୁ ଭିଡ଼ିଓ ଆଗକୁ ଆସିବ, ସେ କେମିତି ୱେଷ୍ଟ ଜିନିଷ ଭଲ ଜିନିଷ ବନାଏ ସବୁ ଦେଖିବେ।
ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।